ବାପା ଶୋଇଛନ୍ତି।
ସେପଟେ ନାଇଟ୍। ନା, ଡାକିନି।
ନା, ସେ ସକାଳୁ କାହିଁ ସେଇଠୁ ଦୋକାନ ଦୁଆର ମୁଁ ଜରେଇ ପଳେଇ।
ମୁଁ ସେଇଠି ପଳେଇବି। ଯେ ଶୋଇଥିଲେ ମୁଁ ଉଠିକି ନା ପଛେ ପଛେ ହେଇ ମୁଁ ରେଡି ସରିଲାଣି। ମୋତେ ନିଦ ନାହିଁ ରାତି ସାରା।
ଟାଇମ୍ ହେଇଗଲାଣି ବା 5ଟା।
ଚାଲ।
ଜୁହାର ହବ କି?
ଏଇଠି। ମାମା ମୋର ସକାଳୁ ସକାଳୁ ଚା।
ଆଜି ଡଲଦି ଡଲଦି ଟିକେ ଚାଲତେ ଘରେ।
ଗଲା ଗଲା ନା।
କିଲେ ସକାଳୁ ତ ନିଦ ଭାଙ୍ଗିଲାନି ନା?
ଯିଏ 9ଟା ବେଳେ ଯିଏ ଶୋଇବା ଲୋକ, ସିଏ ସକାଳୁ ନିଦ ଭାଙ୍ଗିନା ରାତି ସାରା ଶୋଇନି।
ଟିକେ ଆଶୀର୍ବାଦ କର ତାକୁ ଟିକେ।
Friends, good morning, welcome back to Rasak Lifestyle. ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମେ ଘରକୁ ବାହାରିଲୁ। ଆଉ
ସେ ଭାଇକି ସୁନ୍ଦର ଲାଗୁନଥିବ ତୁ ଦି ସାଇଡ୍ ଦି ଜଣ ବସେ।
ମୁଁ ତ ଫାଷ୍ଟ ଆଉ କଲା ସରି ବ୍ଲଗ୍ କରିପାରିନି। ତ ଆମେ ଗାଡ଼ିରେ ଏବେ ଯାଉଛୁ। ଓଲା ଅଟୋ ବୁକିଂ କରିଦେଇଥିଲୁ। ତ ତା ଦେହରେ ଆମେ ଜିନିଷପଟା ପୁରା ଫୁଲ୍। ମୁଁ ଅନ୍ଧାରେ କିଛି ଦେଖାଯାଉନି। ଆମକୁ 2 ଜଣ ଛାଡ଼ିବାକୁ ଯାଉଛନ୍ତି।
ପର୍ସ ଫର୍ସ କୋଉଠି ରଖିଛୁ?
ମୋ ପର୍ସ ମୋ ବ୍ୟାଗରେ ଅଛି।
ପଇସା
ହଁ, ତ ରାଜିକି ତ ସବୁ କିଛି ଏମିତି ଏଇଠି ଅଛି।
ଜମା ସେଟାକୁ ସବୁବେଳେ ନଜର ରଖିବୁ। ଆଉ କିଏ ବୁଲିବୁ ମୋବାଇଲ ଲ୍ୟାପଟପ୍ ସେଇଟା ତୁ ସେଇଠୁ କହିଦେ। ସେଇ ଆଇଡିଆ ପର୍ଯ୍ୟନ୍ତ ଟିକେ ରାସ୍ତା ଏପଟ ସେପଟ ହବ ନାଇଁ କିରେ?
ହ୍ୟାଲୋ, କେତେ ସ୍ପିଡ
100 ଚଲଉଛି ଗାଡ଼ି। ହଁ, ଆଉ ଗାଡ଼ି 100 ଚଲଉଛି। 100ରେ ଚଲଉଛି, 200 ନେଲେ ଛାଡ଼ିଦବ। ତା କାନରେ ସେ ଇୟରଫୋନ ଲଗେଇ ଦେଇ ତାକୁ କାନରେ ପାଟିରେ କାଟ। ମଜା ମସ୍ତିରେ ଆମେ ଯାଉଛୁ ଆଜି ଗାଁକୁ। ଦି ଭାଇ ଯାଉଛନ୍ତି ଛାଡ଼ିବା ପାଇଁ, ଆମ ସାନ ଭାଇ ଦି ଜଣ।
ବାହାର ପଟେ ଯାଉଛ ଆସିବ ତ ଭାଇ।
ଆମେ ଯାଉଛୁ ବର୍ତ୍ତମାନ ସିକନ୍ଦରାବାଦ ରେଲୱେ ଷ୍ଟେସନ।
କିଏ ଯିବା ଆସ।
ଆଉ ଯିଏ ଯିବା କଥା ଚାଲନ୍ତୁ ସାଙ୍ଗରେ।
ତମେ ଯିବେ ଯିବ, ନିଜେ ଆସିବୁ, ଚାଲ।
ଲାପଟପରେ ବସି ପଡୁଛୁ ନା କଣ?
ନା।
ଜାଣିକି
ତ ଫ୍ରେଣ୍ଡସ୍, ଏବେ ପୁରା ସକାଳ ହେଇଗଲାଣି, ହେଇ ଆସୁଛି, ତଥାପି ହେଇ ଆସିଲାଣି। ଆଉ ଟାଇମ୍ ହେଉଛି 6:22। ଆମେ ଏବେ ଯାଇକିନା ଟ୍ରେନ୍ ପାଖରେ ପହଞ୍ଚିନୁ, ଅଟୋରେ ଅଛୁ। ତ ଆପଣମାନଙ୍କ ସହିତ ଟ୍ରେନ୍ ପାଖରେ ପହଞ୍ଚିଲେ ହିଁ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ଆମେ ସିକନ୍ଦରାବାଦ ଷ୍ଟେସନ ପାଖରେ ଆସି ଫାଇନାଲି ପହଞ୍ଚି ଗଲୁ। ତ ଗାଡ଼ି ପୁରା ଜାମ୍ ଅଛି, ଭିଡ଼ ଅଛି। ଦିନ ବି ହେଇ ଆସିଲାଣି, 6:35 କି 45 ଏଇ ଟାଇପ୍ର ହେଇଛି।
ଆମେ ତା ଭିତରକୁ ଏଣ୍ଟ୍ରି କରିସାରୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ପୁରା ଏବେ ପୁରା ମର୍ଣ୍ଣିଂ ହେଇଗଲାଣି। ମୁଁ ତ ସକାଳେ ଇଏ କରିଦେଇଥିଲି। ଆଉ ଦେଖନ୍ତୁ ଆମ ସାଙ୍ଗେ କେଉଁମାନେ ଆସିଛନ୍ତି।
ହାଏ,
ତ ମୋର ଏତିକ ସାମାନ ସବୁ ଏତିକ।
ମୋ ସାନ ଭାଇ ଦି ଜଣ ଆସିଛନ୍ତି।
ତ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଷ୍ଟେସନ ଟ୍ରେନ୍ ଚାଲିଯିବୁ, ତାପରେ ଏସବୁ ବଗେରା ସବୁ ନେଇଯିବୁ, ଥୋଇଦେବୁ। ତାପରେ
ଗାଡ଼ି ଘୋଡ଼ା ଟିକେ ଦେଖେଇ ନା, ଗାଡ଼ି ଘୋଡ଼ା କେତେ
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଷ୍ଟେସନଟା ପୁରା ଦେଖେଇ ଦେଉଛି। ଗାଡ଼ି ଫାଡ଼ି କ'ଣ ଅଛି ଏଠି ସବୁ କିଛି ଦେଖେଇ ଦେଉଛି। ତ ବହୁତ ଭିଡ଼ ଅଛି, ପୋଲିସ ମାନେ ବି ଏଇଠି ଅଛନ୍ତି, ଗାଇଡ଼ କରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ କ'ଣ ଏଇଟା ନା ଏଇଟା ଷ୍ଟେସନ ଯେ କ'ଣ ଏଇଟା ଏଇ ପ୍ଲାଟଫର୍ମ ଭୁଲି ଯାଇଛି ମୁଁ। ତ ଆମେ ପ୍ଲାଟଫର୍ମକୁ ଭିତରୁ ପଶି ଆସିଛୁ। ଆଉ କେତେ ଲୋକ ବହୁତ। ରାଜ ଏପଟେ କଥା ହଉଛନ୍ତି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆମେ ଆସି ପ୍ଲାଟଫର୍ମରେ ପହଞ୍ଚି ଗଲୁ। ତ ଫାଇନାଲି ଆମର ସେଣ୍ଟରରେ ଲଗେଜ ପଟା ସବୁ ନେଇ ଆସିଛୁ। ଆମର ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି, ଆସିଲେ ଆମେ ତା ଭିତରେ ପଶିଯିବୁ। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ।
ମୋ କଥା ଶୁଭୁଥିବ ନାହିଁ ସେଇଟା ମୁଁ କହିପାରୁନି, କାହିଁକିନା ଟ୍ରେନ୍ ଆଉରେ ମୋତେ କିଛି ମୁଁ କହୁଛି କିନ୍ତୁ ଶୁଭୁଥିବ ନାହିଁ ମୁଁ ଜାଣିନି। ତ ଏଇ ଡ୍ରେସଟା ମୁଁ ଆଜି ଡ୍ରେସଟା ପିନ୍ଧିକିନା ପଳେଇ ଆସିଛି। ଏଇ ଡ୍ରେସଟା ତା ସାଙ୍ଗେ ପ୍ଲାଜୋ ପ୍ୟାଣ୍ଟ। ଏଇଟା ମୋ ଭଉଣୀ ସୁଜାତା, ମାନେ ସେ ମୋ ଭଉଣୀ ହେଇଯାଇଛି, ମୁଁ ବି ତା ଭଉଣୀ ହେଇଯାଇଛି। ତ ସିଏ ମୋତେ ଦେଇଛି, ଗିଫ୍ଟ କରିଛି। ଆଉ ଗୋଟେ ରାଜକୁ ବି ଟି ସାର୍ଟ ଗିଫ୍ଟ କରିଥିଲା, ସେଇଟା ମୁଁ ତ ଆପଣମାନଙ୍କୁ ଦେଖେଇଛି। ତ ସିଏ ବି ଏମିତି ମାନେ ଦେଇଛି, ସେ ତାର ବି ଆମେ ପିନ୍ଧେଇ ଆସିଛୁ, ସେ ବହୁତ ମନ ଖୁସି କରିଛି। ଆଉ ତାର ଟିକେ ମନ ଦୁଃଖ ହେଇଯାଇଛି କାହିଁକିନା ମୁଁ ପଳେଇ ଆସିଛି ତାକୁ ଛାଡ଼ି। ଏମିତି ମୁଁ ପୁଣି ଆସିଲେ ପୁଣି ତା ସାଙ୍ଗେ ଦେଖା ହେବି, ପୁଣି ଆମେ ଠିକ୍ ଅଛି ରୁମ୍ ନେବୁ ତାର ମୋର, ଏମିତି ସବୁ କଥା ଅଛି। ଆଉ ଦେଖାଯାଉ ମୁଁ ନୂଆ ଜାଗାକୁ ଗଲେ ସେ କ'ଣ କେମିତି ସିଆଡ଼କା ସିଚୁଏସନ୍ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଟ୍ରେନ୍ ଏବେ ଏଇଠି ରହିଯାଇଥିଲା କିଛି ସମୟ, 5-10 ମିନିଟ୍, ଆଉ ଏବେ ଚାଲିବା ଷ୍ଟାର୍ଟ ହେଇଗଲା। ରାଜ ଏପଟେ ପୁରା ଶୋଇପଡ଼ିଛନ୍ତି। ରାତିରେ କାଲି ଆମେ ପୁରା ଅନିଦ୍ରା, ରାତି ଅନିଦ୍ରା ହେଇଯାଇଥିଲୁ। ତ ସେ ଏବେ ଟିକେ ରେଷ୍ଟ ନେଇଯାଉଛନ୍ତି, ତାପରେ ମୁଁ ରେଷ୍ଟ ନେଇଯିବି ଏମିତି। ଏଇଟା କେଉଁ ଏରିଆ ଜାଣିଛ? ଏଇଠି ବଢ଼ିଆ ବଢ଼ିଆ କାଗଜ ଫୁଲ ହେଇଛି, ଏବେ ଗଛରେ ନାହିଁ, ପଳେଇଲା। ତ ଏ ଏରିଆ କେଉଁ ଏରିଆ ମୁଁ ଜାଣିନି।
ବାବୁ ନନା, ବାବୁ ନନା ଯାଉଛନ୍ତି ଟ୍ରେନରେ। ଆମ ସାର୍ ଓଡ଼ିଶା ଯାଉଛନ୍ତି ଭଦ୍ରକ। ଆଉ ସାକ୍ଷୀଙ୍କୁ ପ୍ରବଳ ନିଦ, ସାକ୍ଷୀ ଶୋଇପଡ଼ିଛନ୍ତି ଦେଖନ୍ତୁ। ଏଠି ଟ୍ରେନ୍ ସାକ୍ଷୀକି ନିଦ ପ୍ରବଳ। ବାବୁ ନନା ଯାଉଛନ୍ତି ଓଡ଼ିଶା ଆମ ସାଙ୍ଗରେ। ବାବୁ ନନା ଓହ୍ଲେଇବେ ଭଦ୍ରକରେ,
ସେ ଏବେ ଶୋଇକିନା ଉଠିଲେ, ତ ମୁଁ ସେଥିଲାଗି ମତେ
ଆମେ ଓହ୍ଲେଇବୁ ଯାଜପୁର ରୋଡ଼ରେ, ଆଉ ବାବୁ ନନା ଓହ୍ଲେଇବେ ଭଦ୍ରକରେ। ଠିକ୍ ଅଛି, ଆଉ ଦେଖାଉଛି ତାପରେ କ'ଣ ଆମର ଫ୍ରେଣ୍ଡସ୍। ଏଇଟା ହେଉଛି ସିଙ୍ଗିଲ୍ ସିଟ୍, ଉପରେ ବି ସିଟ୍ ଗୋଟେ ଅଛି ରିଜର୍ଭେସନ୍। ଏଇଟା।
ହେଉଛି ସିଟ୍ ନମ୍ବର
ବ୍ଲୋଡ ଦେଲା ନା ବ୍ଲୋଡ
RS ନୁହଁ, କନଫର୍ମ 15 16। ବାବୁ ନନାଙ୍କର ଏଇ ଯେ ପୁରା ଲୋୟର ସିଟ୍,
ଖାଇବା ଆଣିଛ? ଖାଇବନି?
ଲୋୟର ସିଟ୍ ଦେଖନ୍ତୁ, ବାବୁ ନନା ବସିଛନ୍ତି, ତାଙ୍କ ପାଖରେ ପିଲା ବସିଛନ୍ତି। ଆଉ ସତ୍ୟଙ୍କୁ ହୃଦୟ ଆମେ ଆଇଲା ବେଳେ ଖାଇବା ବି ଆଣିଥିଲୁ। ଆମର ଗୋଟେ ସାନ ଭାଇ ଆସିଥିଲେ ଯେ ଛାଡ଼ିବା ପାଇଁ, ସିଏ ବି ଆମକୁ ଦେଇଥିଲେ। ବାବାରେ ବାବା! ହଁ।
ଟେଷ୍ଟ ମସ୍ତ, ଖାଇବା ବି ମସ୍ତ।
ଘରେ ଖାଇଲା ଭଳିଆ କହୁଛ ଟେଷ୍ଟ ମସ୍ତ, ଖାଇବା ଦିଅ, ଖାଇଦିଅ ଯେମିତି। ତ ଟ୍ରେନରେ କିଛି କିଣି ଖାଇବୁନି ବୋଲି ସିମେଇ କ୍ଷୀରି, ଭଜା, ଶିମ୍ବ ଆଳୁ ବିନ୍ସ ଭଜା, ପରଠା କରିକିନା ନେଇ ଆସିଥିଲୁ।
ଏ ମଜା ଖୋଜିଲେ ପାଇବେ, ସୁପର ମଜା।
ହଉ, ଖାଇଦିଅ, ପେଟ ଫୁଲ କରି ଖାଇଦିଅ। ଏବେ ନନା ଖାଉଛନ୍ତି।
ବୁଢ଼ୀ ମା ଅନେଇ ଖାଇଯାଉଛୁ।
ଏଇଠି ବୁଲିବ, ଏଇଟା ବି ବୁଲିବ। ଏଇଟା ନା ବୁଲୁଛି। କେଡେ ବଡ଼ ପାହାଡ଼! ଏ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ। ସେପଟେ ଏମିତି ଧୂଆଁ କଣ ପାଇଁ? ଏପଟେ ଏମିତି ଧୂଆଁ କଣ ପାଇଁ? ଧୂଆଁ। ଆଉ ଦେଖାଗଲାନି ବି, ଆଉ ପଳେଇଲା।
ଏଇଟା ଗଛଟା ହେଇଗଲା।
ତ ଫ୍ରେଣ୍ଡସ୍, ସେଠି ସମସ୍ତେ ଆମର ଯେଉଁ ଯାଉଛନ୍ତି ଟ୍ରେନରେ ସବୁ ବସି ବସିଛନ୍ତି। ଆମ ସିଟ୍ ପୁରା ଫାଙ୍କାରେ ଅଛି, ନନା ସେଠି ବସିଛନ୍ତି। ଆମେ ସବୁ ଖାଇ ପିଇ ସାରିଲୁ। ସେପଟେ କିଏ ନାସ୍ତା ବାଲା ଆସିଛି। ଏଠି ଗୋଟେ ଛୋଟଟା। ତମ ନାଁ କ'ଣ? ରାଜା। କୋଉ କ୍ଲାସ୍? ଟୁଆଁ ଟୁଆଁ। ପାହାଡ଼ ଉପରେ ଘର କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲା? ଆଁ।
ବିଜୟୱାଡ଼ା ହେଇଗଲା। କହୁନ, ଫାଇନାଲି ବିଜୟୱାଡ଼ା ପହଞ୍ଚ।
ତ ଆମେ ଫାଇନାଲି ଆସି ବିଜୟୱାଡ଼ା ପହଞ୍ଚିଗଲୁ। ଏବେ 2:30 କିମ୍ବା ଏମିତି ହେଇଥିବ। ତ ଯେଉଁମାନେ ବିଜୟୱାଡ଼ାରେ ରହୁଛନ୍ତି, ପ୍ଲିଜ୍ ପଳେଇ ଆସନ୍ତୁ ଆମକୁ ଦେଖା କରିବା ପାଇଁ। ଆମେ ଟିକେ ଦେଖିବୁ ଆମ ସବସ୍କ୍ରାଇବର, ଆମକୁ ସମସ୍ତେ କି ଆମେ ଆଉ କାହାକୁ ଦେଖିବୁନୁ। ଫ୍ରେଣ୍ଡସ୍, ବାଟେ ଗଲାବେଳେ କିଛି ମାନେ ବିଲ ଗୋଟେ ଗୋଟେ ଜାଗାରେ ପଡ଼ିଯାଉଛି। ଦେଖନ୍ତୁ ବିଲ କେମିତି ପୁରା ପାଣି ପୁରା ହେଇଯାଇଛି, ଧାନ ବି କିଛି କାହାର ନଷ୍ଟ ହେଇଯାଇଛି, ମାନେ କ'ଣ ସବୁ ହେଇଯାଇଛି। ଏ ଯେଉଁ ବାତ୍ୟା ହେଲା, ବର୍ଷା ହେଲା, ପୁରା ଧାନରେ ପୁରା ଯାହା ବି କିଛି ହେଇଥିଲା ସବୁ କିଛି ତାଙ୍କର ସବୁ ନଷ୍ଟ ହେଇଯାଇଛି। ସେମାନଙ୍କ ମନ ତ ବହୁତ ଦୁଃଖ ହେଉଥିବ। ଆଉ ମୁଁ ସବୁ ସେଇ ସବୁ ଗୋଟେ ଗୋଟେ ପିକ୍ ମୁଁ କ୍ୟାପଚର୍ କରି ନେଉଛି। ଆଉ ଏପଟେ ବହୁତ ବଡ଼ ବଡ଼ ପାହାଡ଼ ମୁଁ ଦେଖିଥିଲି ମୋ ଲାଇଫ୍ରେ। ମୁଁ ପାହାଡ଼ ଦେଖିଛି, ପାହାଡ଼ ଏରିଆ ଜାଗା ବି ଯାଇଛି, ଏତେ ବଡ଼ ବଡ଼ ଦେଖିନଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଥରେ ଯେଉଁ ଆସିଲା ବେଳେ ସେଇଟା ମୁଁ ଦେଖିଥିଲି, ହେଲେ କମ୍ ସେଥିରେ ଦେଖିଥିଲି। ତ ଆଜି ମୁଁ ପୁରା ଧୁମ୍ ପାହାଡ଼ ଦେଖିନେଉଛି, ଆପଣମାନଙ୍କୁ ବି ଦେଖେଇବା ଅଛି ଆଉ ଏନ୍ଜୟ ବି ଆପଣମାନେ ବି କରନ୍ତୁ। ଯାଉଛି ପାହାଡ଼ରେ ବସି ମାତାଜୀ ହେଇଯିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଦାବରୀ ନଦୀ। ଆପଣମାନେ କେବେ ବି ଯଦି ଆପଣ ହାଇଦ୍ରାବାଦରୁ ଓଡ଼ିଶା ଯାଆନ୍ତି କି ଓଡ଼ିଶାରୁ ହାଇଦ୍ରାବାଦ ଆସନ୍ତି, ଗୋଦାବରୀ ନଦୀକି ଦେଖନ୍ତୁ। ଦେଖନ୍ତୁ ଗୋଦାବରୀ ନଦୀ କେତେ ବଡ଼ ନଦୀ ଗୋଦାବରୀ। ଗୋଦାବରୀ ନଦୀର ବିଶାଖାପାଟଣା। ଦେଖନ୍ତୁ, ଆମେ ବିଶାଖାପାଟଣା ଜଙ୍କସନରେ ପହଞ୍ଚିଗଲୁ। ଆକ୍ଚୁଆଲି ବିଶାଖାପାଟଣା ଏବେ ଆସି ଲଗେଇଲା। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ଆମର ବିଶାଖାପାଟଣା ପହଞ୍ଚିଗଲାଣି ଗାଡ଼ି। ଖାଇବା ଆମର ଅର୍ଡ଼ର ହେଇଥିଲା, ସେ ପାର୍ସଲ ବାଲା ଆସି ପାର୍ସଲ ଦେଲା ଲେଟ୍ରେ। କ'ଣ କ'ଣ ଦେଇଛି ଖୋଲି ଟିକେ ଚେକ୍ କରିଦିଅ। ରୁଟି ଆଉ କ'ଣ ଭେଜ୍ ମିକ୍ସ ତରକାରୀ, ବାସ୍ हो गया ना।